ପାଣି, ଥଳ କୂଳ ପାଉନି। ସୁଅରେ ପାଦ ଟଳମଳ ହେଉଛି, ମଝିରେ ମଝିରେ ସୁଅ ବି ଟାଣି ନେଉଛି। ଆଖି ସାମ୍ନାରେ ଭାସି ଯାଉଛି ପୋଲ, ରାସ୍ତା ପାର ହେବାକୁ ଡର ମାଡୁଛି। ଟିକିଏ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ସାରସକଣା ବ୍ଲକଠାରୁ ମାତ୍ର 3 କିଲୋମିଟର ଦୂରର ଜଗିତଫା ଅଞ୍ଚଳ, ଯେଉଁ ଗାଁକୁ ଏଯାଏ ପାଦ ପଡ଼ିନି ସରକାରୀ ବାବୁଙ୍କର। ବିକାଶର ମାନଚିତ୍ରରେ ଆଜି ବି ସେ ଗାଁ ଅପହଞ୍ଚ ରହିଛି, ଯେଉଁଠି ସ୍ୱାଧୀନତାର 74 ବର୍ଷ ପରେ ବି ଖଟିଆ ସାଜିଛି ଆମ୍ବୁଲାନ୍ସ। ସାରସକଣା ଜଗିତପା ଗାଁରେ କୁନି ମାଝୀଙ୍କ ପେଟ ଯନ୍ତ୍ରଣା ଅସହ୍ୟ ହେବାରୁ ଡାକ୍ତରଖାନାକୁ ନେବା ପାଇଁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ପୋଲ ନଥିବାରୁ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ଫଳରେ ଗୁରୁତର କୁନି ମାଝୀଙ୍କୁ ଏକ ଖଟିଆରେ ବୋହି ଭରା ନଈ ପାର କରିଥିଲେ ଗ୍ରାମବାସୀ। ବାଉଁଶ ପୋଲ ଭାଙ୍ଗି ଯାଇଛି, ରୋଗୀର ଅବସ୍ଥା ଅସମ୍ଭାଳ ହେଉଛି, ଖଟିଆରେ ବୁହାଇ ଯାଉଛି ରୋଗୀ। ଗାଁକୁ ଆମ୍ବୁଲାନ୍ସ ତ ଦୂରର କଥା, ବାଇକ୍ଟିଏ ବି ଯାଉନି। ସରକାର ଆମକୁ ଗଣତିରେ ରଖୁନି, ଏଭଳି କହି କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆମେ ଏମିତି ଜାଗାରେ ଅଛୁ, ମାନେ ଗୋଟିଏ ଶ୍ରୀଲଙ୍କା। ଏଠି ମାନେ କିଛିର ସୁବିଧା ନାହିଁ, ମାନେ ଛୁଆ ପିଲାର ମାନେ ସ୍କୁଲ ଯିବା ଆସିବାର କିମ୍ବା ରୋଗୀର କିଛି ବ୍ୟବସ୍ଥା ନାହିଁ। ଆମର ଏଠି ମାନେ ବହୁତ କିଛି ଅସୁବିଧା।
ଆମେ ତ ଆଗରୁ ବି ବିଡ଼ିଓକୁ, ବ୍ଲକକୁ ଜଣେଇଥିଲି ପୋଲ ହେବା ପାଇଁ, ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ଆଉ କ'ଣ କରିବା, ଏମିତି ବର୍ଷା ହେଲେ ବାଉଁଶ ପୋଲ ଡୁବିଯାଏ, ଆଉ ରୋଗୀ ଜ୍ୱର ଫର ହେଲେ ଆମେ ଖଟିଆରେ ବୋହି କରି ପାରେ ଏପଟକୁ, ଆଉ ତାପରେ ଡାକ୍ତରଖାନାକୁ ନିଆଯାଏ।
ଗାଁ ଭରା ନଦୀରେ ବାଉଁଶ ପୋଲଟିଏ ହଟାଇ ପକ୍କା ପୋଲଟିଏ ନିର୍ମାଣ କରିବାକୁ ଗ୍ରାମବାସୀ ବହୁ ଦିନରୁ ଦାବି କରି ଆସୁଥିଲେ ମଧ୍ୟ ସବୁ ଶୁଣି ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ବ୍ଲକର ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ ଗରିବ ପାଇଁ ବଡ଼ବଡ଼ିଆଙ୍କ ନିଦ ଭାଙ୍ଗୁ। ମଣିଷ ପାଇଁ କୁଟାଖିଅ ସାହାରା ହେଲା ଭଳି ଗାଁ ଲୋକଙ୍କ ଯାତାୟାତ ପାଇଁ ଏକମାତ୍ର ସାହାରା ପାଲଟିଛି ବାଉଁଶ ପୋଲ। ନା ଅଛି ଗାଁକୁ ରାସ୍ତା, ନା ମିଳିଛି ଲୋକକୁ ପ୍ରାଥମିକ ସୁବିଧା। ସରକାର ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ରାଜନେତା ସରକାରୀ ବାବୁଙ୍କର ଉଦାସୀନତା, ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଗାଁର ବିକାଶ ଆଜି ବି ଅଧା ବାଟରେ ଅଟକିଛି।
ସରକାରଙ୍କର ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ଆମେ ଆସି ଆଜି ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମୁରୁଣିଆ ଗ୍ରାମ ପଞ୍ଚାୟତର ଜଗିତପା ନିକଟରେ। ତେବେ ଏଠି ଆମେ ଯାହା ଦେଖିଲୁ, ଯାହା ଆମେ ଦେଖିନଥିଲୁ କିନ୍ତୁ ଶୁଣିଥିଲୁ, କିନ୍ତୁ ଏବେ ଆମେ ନିଜେ ଆଖିରେ ଦେଖିଲୁ, ଯାହାକୁ କୁହାଯାଉଛି ଭରସା ବାଉଁଶ ପୋଲ। ତ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ। ଦେଖନ୍ତୁ କିଭଳି ମାତ୍ରାରେ ଲୋକମାନେ ବାଉଁଶ ପୋଲକୁ ଭରସା କରି ପାରି ହେଉଛନ୍ତି। ତ ଏଇ କିଛି ସମୟ ଆଗରୁ ମଧ୍ୟ ମୁଁ ଦେଖିଥିଲି କି ଏଇ ଜାଗାରେ ସେମାନେ ଜଣେ ପେସେଣ୍ଟକୁ, ରୋଗୀଙ୍କୁ ଖଟିଆରେ ବୋହି ଅତିବାହିତ କରୁଥିଲେ। ତେବେ ଆମ ସହିତ ଜଣେ ଭଉଣୀ ଅଛନ୍ତି, ତାଙ୍କ ନିକଟରୁ ପଚାରି ବୁଝିବା କ'ଣ ରହିଛି ଏଠାକାର ସ୍ଥିତି। ଆପଣଙ୍କ ନାଁଟା?
ପୁଷ୍ପଲତା ସରେନ।
ତ ମା, ଏଇ ଯେଉଁ ଏଠି ମୁଁ ଦେଖିଲି ଯେଉଁ ଆପଣଙ୍କର ଭରା ନଈ ଭିତରେ ଏବେ ଯେଉଁ ପେସେଣ୍ଟ ଗୋଟେ ପାରି କଲେ, ତ ଏମିତି କ'ଣ ସବୁଦିନ ପାରି କରୁଛନ୍ତି? ସେ ବାବଦରେ ଆପଣ କ'ଣ କହିବେ?
ହଁ, ବର୍ଷା ହେଲେ ତ ପାରି କରତେ ହେବ ନା। ଏଠି ତ ଭରସା ତ ବାଉଁଶ ପୋଲ, ପୋଲ ତ ନାହିଁନି, ଆଉ ରୋଗୀ ଅଛି ମାନେ ତ ନେତେ ହେବ, ସେଥିପାଇଁ ଖଟରେ ନିଆଯାଏ। ବର୍ଷା ହେଲେ ଏଠି ଭରି ହେଇଯାଏ, ଆଉ ସରକାର ତ ବୁଝୁନାହାନ୍ତି ଏଇ ବାବଦରେ କ'ଣ କରାହେବ କ'ଣ ନାହିଁ।
ତ ଏଇଠି ମୁଁ କହିବି, ଜଣେ ଭଉଣୀ କହିଲେ ଯଦି ଏ ଦିଗରେ ସରକାର ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଆଗାମୀ ଦିନରେ ସେମାନେ ନିଜର ଜୀବନ ଅତିବାହିତ କରିବା ସହିତ ଯେଉଁ ଲୋକମାନେ ରୋଗକ୍ରାନ୍ତ ହେଉଛନ୍ତି, ମେଡ଼ିକାଲ ନେବା ପାଇଁ ବା ସେମାନଙ୍କର ଯିବା ଆସିବା ପାଇଁ, ସ୍କୁଲ ପିଲାମାନଙ୍କର ଯିବା ଆସିବା ପାଇଁ ସମସ୍ତଙ୍କ ସୁବିଧା ହୋଇପାରିଥାନ୍ତା। ଏ ଦିଗରେ ସରକାର ଦୃଷ୍ଟି ଦେବା ପାଇଁ ସେମାନେ ନିବେଦନ କରିଛନ୍ତି।
ସରକାରଙ୍କ ତେଲିଆ ମୁଣ୍ଡରେ ତେଲ ନୀତି ଯୋଗୁଁ ବଳି ପଡୁଛନ୍ତି ଗରିବ ଲୋକେ। ଗୋଟେ ପଟେ ଇଲେକ୍ସନ ଆସିଲେ ନେତାଙ୍କ ମାଳ ମାଳ ପ୍ରତିଶ୍ରୁତି, ଅନ୍ୟପଟେ ସରକାରୀ ବାବୁଙ୍କର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ବଳି ପଡୁଛନ୍ତି ଜଗିତଫା ଗ୍ରାମବାସୀ। କେବେ ସରକାରଙ୍କ ଶୁଭଦୃଷ୍ଟି ପଡ଼ିବ ଏଇ ଗାଁ ଉପରେ? ବିକାଶ ମାନଚିତ୍ରରେ କେବେ ସ୍ଥାନ ପାଇବ ଏଇ ଗାଁ? ହକ୍ ପାଇଁ କେବେ ସରିବ ଗାଁ ଲୋକଙ୍କ ଲଢ଼େଇ, ତାହା ଦେଖିବାର ବାକି।
ସାରସକଣାରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।